ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଫଲାଇନରେ ଦଶମ ଶ୍ରେଣୀ ପରୀକ୍ଷାର ପ୍ରଥମ ବିଷୟ ପ୍ରଥମ ଦିନର ପରୀକ୍ଷା ଦେବା ପାଇଁ ସେଣ୍ଟର ମଧ୍ୟରେ ପ୍ରବେଶ କଲେ। ଆଜି ବିଧାୟକ କରେସ୍ପଣ୍ଡେଣ୍ଟ କୋର୍ସ ମଧ୍ୟରେ ପରୀକ୍ଷା ଦେଇଛନ୍ତି। ଆଜି ସେଣ୍ଟରର ମୋଟ 33 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଅଣସ୍କୁଲ ଭାବରେ 25 ଜଣ ଛାତ୍ର ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ ବିଧାୟକ ପରୀକ୍ଷା ଦେଇଛନ୍ତି। ତେଣୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ତାଙ୍କ ନିଆରା ସାଜସଜା ତଥା ସାନିଟାଇଜର, ସିସି କ୍ୟାମେରା ଆଦି ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦିଆଯାଇଛି। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତିନିଥର ବିଧାୟକ ହୋଇଥିଲେ ମଧ୍ୟ ଆଜି ଦଶମ ପରୀକ୍ଷା ଦେବା ଅଞ୍ଚଳରେ ଚହଳ ଖେଳିଯାଇଛି।